ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ସରକାରଙ୍କ ସଫଳତାର ଫର୍ଦ୍ଦ ଓଲଟାଇଲେ ରାଜ୍ୟପାଳ। ଆଶା ଦେଖାଇଲେ କମ୍ଭମପତି, କହିଲେ ସମ୍ଭାବନା ରାଜ୍ୟ ଓଡ଼ିଶା ପାଲଟିବ ଭାରତର ବିକାଶର ଗ୍ରୋଥ୍ ଇଞ୍ଜିନ୍। ମହିଳା, ଚାଷୀ, ନିଯୁକ୍ତି ଏବଂ ଭିତ୍ତିଭୂମିକୁ ଦିଆଯାଉଛି ଗୁରୁତ୍ୱ। ସେପଟେ ସରକାରଙ୍କ କଥା ଅଧିକ, କାମ କମ୍ କହି ଟାର୍ଗେଟ କଲେ ବିରୋଧୀ। ରାଜଧାନୀ ଭୁବନେଶ୍ୱରରେ ବଢୁଛି ଅପରାଧୀଙ୍କ ଦୌରାତ୍ମ୍ୟ। କଥା କଥାରେ ବୁଲୁଛି ଖଣ୍ଡା। ତମାଣ୍ଡୋ ଅଞ୍ଚଳରେ ରାତି ଅଧରେ ଅଫିସରେ ପଶି ଆତଙ୍କରାଜ ଖେଳାଇଲେ ଦୁର୍ବୃତ୍ତ। ମର୍ଣ୍ଣିଂ ୱାକ୍ରେ ଯାଇ ଲୁଟ୍ର ଶିକାର ହେଲେ ପୋଲିସଙ୍କ ସମ୍ପର୍କୀୟ। ଦିନ ଦ୍ୱିପହରେ କଳିଙ୍ଗ ବିହାରରେ ସ୍ପ୍ରେ ମାରି ଗହଣା ଦୋକାନରୁ ଲୁଟିଲେ ସୁନା ଚେନ୍। ଉଠିଲା ପ୍ରଶ୍ନ, କ'ଣ କରୁଛି ପୋଲିସ? କାଳ ସାଜିଲା ସକାଳର ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଛାତିଥରା ଦୁର୍ଘଟଣାର ଚିତ୍ର। ରାୟଗଡ଼ାରେ ଟ୍ୟାଙ୍କର ଧକ୍କାରେ ଗଲା ତିନିଟି ଜୀବନ। ମାଲକାନଗିରି, କୋରାପୁଟ ଏବଂ ପାରାଦୀପରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଚମ୍ପୁଆ ଥାନା ଅଞ୍ଚଳରେ ସିରିଜ୍ ଦୁର୍ଘଟଣା। ବାଲେଶ୍ୱର ଏବଂ ବଙ୍ଗୋମୁଣ୍ଡାରେ ମଧ୍ୟ ବେପରୁଆ ଗାଡ଼ି ଚାଳନାର ଶିକାର ହେଲେ ଯୁବକ। ଆରମ୍ଭ ହେଲା ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷା। ରାଜ୍ୟରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେଉଛନ୍ତି ଏକ୍ଜାମ୍। କାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ଦେବେ ସିଏଚ୍ଏସ୍ଇର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସବୁ ରହିବ ଏଆଇ କ୍ୟାମେରା। 19ରୁ ଛାତ୍ର ଜୀବନର ପ୍ରଥମ ବଡ଼ ପରୀକ୍ଷା ଦେବେ ଦଶମ ପିଲା। ସୁନ୍ଦରଗଡ଼ରୁ ଆସିଲା ଗୃହରକ୍ଷୀ ନିଯୁକ୍ତିରେ ବଡ଼ କେଳେଙ୍କାରୀର ଅଭିଯୋଗ। ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ। ଫେଲ୍ ପିଲାଙ୍କୁ କିଏ ଦେଲା ଚାକିରି? ଚୂଡ଼ାନ୍ତ ତାଲିକାରେ କେମିତି ଆସିଲା ନାଁ? ସନ୍ଦେହ ବଢ଼ାଇଲା ରାତି ଅଧିଆ ପରୀକ୍ଷା ଫଳ ପ୍ରକାଶ। ମୁହଁ ଖୋଲିଲାନି ଜିଲ୍ଲା ପୋଲିସ। ଆଉ ଚୌଦ୍ୱାର କାନ୍ଥ ଡେଇଁପାରିବନି କୁଖ୍ୟାତ ଅପରାଧୀ ମଧୁକାନ୍ତ। ଗୋଡ଼ରେ ବେଡ଼ି ପକାଇବାକୁ କୋର୍ଟରେ ଆବେଦନ କଲେ ଜେଲ୍ କର୍ତ୍ତୃପକ୍ଷ। ରିମାଣ୍ଡରେ ନେଇ ସତ ଉଗାରିବାକୁ ପୋଲିସର ଚେଷ୍ଟା। ସେପଟେ କୋର୍ଟ ରୁମ୍ରେ ଉଠିଲା ବିକ୍ରମ ପଣ୍ଡାଙ୍କ ଅସ୍ତ୍ରୋପଚାର ପ୍ରସଙ୍ଗ। ପିଟିସନ ଦାଖଲ କରି ଭୁବନେଶ୍ୱରରେ ଚିକିତ୍ସା ପାଇଁ ଅନୁମତି ଲୋଡ଼ିଲେ ବିକ୍ରମ। ଅମଳ ପରେ ଏବେ ବି ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ପଞ୍ଜୀକୃତ ହୋଇଥିଲେ ବି ଚାଷୀଙ୍କଠାରୁ କିଣୁନାହାନ୍ତି ମିଲର। ବାଲେଶ୍ୱର ବସ୍ତାରେ ରାସ୍ତାରେ ଧାନ ରଖି ଶୋଇଲେ ଚାଷୀ। କେନ୍ଦ୍ରାପଡ଼ାରେ ମଣ୍ଡିରେ ପଡ଼ିଲା ତାଲା। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଅନିୟମିତତାର ଅଭିଯୋଗ। ଏବଂ ଯେଉଁଠି ବିଜୁଳି ସେଇଠି ଅନ୍ଧାର। ଅପର କୋଲାବରୁ ବିଦ୍ୟୁତ୍ ଉତ୍ପାଦନ କରୁଥିବା କୋରାପୁଟ ଜିଲ୍ଲାର 176ଟି ଗାଁରେ ଅନ୍ଧାରର ରାଜୁତି। ସୌର ପ୍ରକଳ୍ପ ଅଚଳ ହେବା ପରେ ଡିବିରି ଆଲୁଅ ଭରସା। ଜୟପୁର ବ୍ଲକର ପଛୁଆ ଗାଁ ବେଡ଼ାଗୁଡ଼ାରୁ ଦେଖିବା ରିପୋର୍ଟ। ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ୍ ଇଞ୍ଜିନ୍। ଓଡ଼ିଶାର ବିକାଶ ରହିଛି ରାଜ୍ୟ ସରକାରଙ୍କ ଫୋକସ୍ରେ। ବଜେଟ୍ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଛନ୍ତି ରାଜ୍ୟପାଳ। ରାଜ୍ୟର ବିକାଶ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ଉଦ୍ୟମ କରିଛନ୍ତି। ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2025-26ରୁ 2028-29 ପର୍ଯ୍ୟନ୍ତ 4 ବର୍ଷରେ 22ଟି ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ବ୍ୟୟ କରାଯିବ। ଆଧୁନିକ ଶ୍ରେଣୀକକ୍ଷ, ଡିଜିଟାଲ ସାଧନ ଏବଂ କ୍ରୀଡ଼ା ସୁବିଧା ମାଧ୍ୟମରେ ଶିକ୍ଷା ଢାଞ୍ଚା ଏବଂ ଶିକ୍ଷା ପରିବେଶର ମାନ ଉନ୍ନତି ପାଇବ। ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଦକ୍ଷତାରେ ପାରଦର୍ଶୀ ହେବେ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 16,19,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବାର୍ଷିକ ଅନନ୍ୟ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାର ଅଶେଷ ସଫଳତା ମଧ୍ୟ ପାଇଛନ୍ତି। ସୁଭଦ୍ରାରେ ଏପର୍ଯ୍ୟନ୍ତ ଆବେଦନ କଲେଣି 1 କୋଟି 12 ଲକ୍ଷରୁ ଅଧିକ ମହିଳା। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ବାବଦରେ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଁ 6000 କୋଟି ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ଟଙ୍କା ବ୍ୟୟ କରାଯାଇଛି। ଫଳରେ ଚାଷୀ ପରିବାରର ମୁଣ୍ଡପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି ବୋଲି କହିଛନ୍ତି ରାଜ୍ୟପାଳ। ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କୁ ମିଳିଛି ଅଭୂତପୂର୍ବ ସଫଳତା। 85ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିସାରିଲେଣି ସରକାର। 2 ଲକ୍ଷ କୋଟିର ନିବେଶ ସହିତ 1,65,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମେକ୍ ଇନ୍ ଓଡ଼ିଶା 2025ରେ ମୋଟ 7.1 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶର ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ 4,65,000 ନିଯୁକ୍ତି ସୃଷ୍ଟି ହେବ।
By the vision of doubling farmers' prosperity And strengthening rural India, my government is transforming farms into engines of growth and villages into centers of opportunity. With 6,000 crore rupees for the Samruddha Krishak Yojana for paddy procurement at 3,100 rupees per quintal and 2,020 crore for CM Kisan to boost income and diversify farming, the per capita income of families involved in farming have substantially increased.
ରାଜ୍ୟପାଳଙ୍କ ଅଭିଭାଷଣ ଶବ୍ଦରେ ଲମ୍ବା କିନ୍ତୁ କାର୍ଯ୍ୟରେ ଛୋଟ, ଏଇଭଳି କହି ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି।
Of opportunity.
ଓଡ଼ିଶାରେ ଯେଭଳି ସ୍ଥିତି ଦେଶର ଆଉ କେଉଁ ରାଜ୍ୟରେ ନାହିଁ ବୋଲି କହିଛନ୍ତି ନବୀନ Patnaik.
With 6,000 crore rupees for the Samruddha Krishak Yojana for paddy procurement at 3,100 rupees per quintal and 2,020
ସେପଟେ କଂଗ୍ରେସ କହିଛି ଯେ ରାଜ୍ୟପାଳ ଗୋଟିଏ, ରାଜ୍ୟ ସରକାର ଗୋଟିଏ କଥା କହୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣକୁ ସମାଲୋଚନା କରିଛି କଂଗ୍ରେସ।
I think you've heard me saying time and time again, the law and order situation in this government is in a dreadful state.
crore.
Nowhere in our country, in the whole of India, do you get such reports of what is happening in law and order and violence, excepting in Odisha.
ଇଏ ବିଜେପି ଡବଲ ଇଞ୍ଜିନ ସରକାର ଆସିଲା ପରେ ଜାତୀୟ ମନୋଭାବ ମଧ୍ୟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଯେଉଁ ବର୍ତ୍ତମାନ 53 ପୃଷ୍ଠାର ଗଭର୍ଣ୍ଣରକୁ ସରକାର କୁହାଇବା ଚାହୁଁଛନ୍ତି, ସରକାର ଗୋଟେ କଥା କହୁଥିଲା ପରେ ଗଭର୍ଣ୍ଣର ଗୋଟେ କଥା କହୁଛନ୍ତି, ଯେଉଁଟାକି ବର୍ତ୍ତମାନ ଏ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ବର୍ତ୍ତମାନ ଏ ସରକାର ପ୍ରତିବଦ୍ଧତା ନାହିଁ।
ଲବିରେ ବିରୋଧୀ ବାଲା କହୁଛନ୍ତି ଯେ ଆମେ ବିରୋଧୀ ଦଳର ଅଛୁ, ବାଧ୍ୟରେ କକ୍ଷ ତ୍ୟାଗ କରିବୁ, କ'ଣ କରିବୁ ଆଉ? କିନ୍ତୁ ଇଚ୍ଛା ନଥାଇକିରି ଏ ଯେଉଁ କକ୍ଷ କାହିଁକି ତ୍ୟାଗ କରିବ? ଏଥିରେ କ'ଣ ମିଳିବ? ଓଡ଼ିଶା ବର୍ତ୍ତମାନ ବିକାଶର ପଥରେ ଅଗ୍ରଗତି ହେଉଛି। ଏଇଟା ଦେଖିଲେ ଆପଣ ଆଜି ଏତେ ବଡ଼ ବିକାଶ ଚାଲିଛି, ସେ ବିକାଶରେ ସମସ୍ତେ ତ ସାମିଲ ହେବା ଦରକାର ନା।
ଆରମ୍ଭ ହେଲା ପରୀକ୍ଷା। ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସାରା ଦେଶରେ 31,000ରୁ ଅଧିକ ବିଦ୍ୟାଳୟରେ ଆରମ୍ଭ ହୋଇଛି ପରୀକ୍ଷା। ଓଡ଼ିଶାରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସିବିଏସ୍ଇ ଦଶମ ପରୀକ୍ଷା ମାର୍ଚ୍ଚ 10 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏପ୍ରିଲ 9 ଯାଏ ଚାଲିବ ଦ୍ୱାଦଶ ପରୀକ୍ଷା। ଏଥର ଦ୍ୱାଦଶ ପରୀକ୍ଷାର୍ଥୀଙ୍କର ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ହୋଇଛି।
ପୂର୍ବ ବର୍ଷର ବୋର୍ଡ ପେପର ଟିକେ ହାର୍ଡ ଆସିଥିଲା, ଏ ବର୍ଷର ଟିକେ ଇଜି ଏକ୍ସପେକ୍ଟ କରୁଛି।
ଉତ୍ସାହିତ ବି ଲାଗୁଛି ଆଉ ଟିକେ ନର୍ଭସ୍ ବି ଲାଗୁଛି।
କାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ମୋଟ 4,16,023 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାର୍ଚ୍ଚ 28 ପର୍ଯ୍ୟନ୍ତ ହେବାକୁ ଥିବା ଏକ୍ଜାମ ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 1364ଟି ପରୀକ୍ଷା କେନ୍ଦ୍ର ଓ 211ଟି ପରୀକ୍ଷା ହବ୍ ବ୍ୟବସ୍ଥା ହୋଇଛି। ସମସ୍ତ ହବ୍ରେ ଏଆଇ କ୍ୟାମେରାରେ ହେବ ମନିଟରିଂ। କପି ରୋକିବା ପାଇଁ 5ଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ମିଳିବ 1 ଘଣ୍ଟା ଅଧିକ ସମୟ।
ଏକ୍ଜାମ ସେଣ୍ଟର ଗୁଡ଼ାକରେ ସ୍କ୍ୱାଡ ବ୍ୟବସ୍ଥାର କରାହେଇଛି, ପୋଲିସ ଜଗିବାର ବ୍ୟବସ୍ଥା କରେଇଛି। କୌଣସି ପ୍ରକାର ସେଠି ଅନିୟମିତତା ହେଇପାରିବ ନାହିଁ।
1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ।
ଗୁରୁବାରରୁ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ ସକାଳ 9:30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ। ପ୍ରଶ୍ନପତ୍ର ଭାଇରାଲ ନ ହେବା ଲାଗି କ୍ୟୁଆର୍ କୋଡ୍ ସହିତ ପ୍ରତି ପ୍ରଶ୍ନରେ ୱାଟରମାର୍କର ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ପ୍ରଶାସନ ଆମର ସାଙ୍ଗରେ, ବୋର୍ଡ଼ ସାଙ୍ଗରେ ଅଛି। ଏଇଟା ଗୋଟେ ବ୍ୟାପକ ସବୁଥିରୁ ବଡ଼ ପରୀକ୍ଷା ଆମର ବୋର୍ଡ଼ର ଏବଂ ସେଠି ମଧ୍ୟ ମାନେ ସ୍କ୍ୱାଡ଼ ବ୍ୟବସ୍ଥା ଅଛି, ପ୍ଲସ୍ ଅବଜର୍ଭର ବ୍ୟବସ୍ଥା ସେଣ୍ଟର ୱାଇଜ୍ କରାହେଇଛି। ତ ଆମେ ଆଶା କରୁଛୁ ପରୀକ୍ଷା ସ୍ମୁଥ୍ ଆଣ୍ଡ ଫେୟାରଲି।
ବାରମ୍ବାର ପରୀକ୍ଷାରେ କେଳେଙ୍କାରୀ ହେଉଥିବା ନଜିର ରହିଛି। ତେଣୁ ଏଥର ତ୍ରୁଟିଶୂନ୍ୟ କରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ, କଟକରୁ କ୍ୟାମେରା ପର୍ସନ ରଞ୍ଜନ ଓ ଅଭୟଙ୍କ ସହ ଆଲୋକ ଓ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫେଲ୍ ପିଲାଙ୍କୁ ମିଳିଲା ଚାକିରି, ଗୃହରକ୍ଷୀ ନିଯୁକ୍ତିରେ ବି କେଳେଙ୍କାରୀ। ସୁନ୍ଦରଗଡ଼ ପୁଲିସ ଜିଲ୍ଲାରେ ଏ ଗୃହରକ୍ଷୀ ନିଯୁକ୍ତି ପାଇଁ ଭିଡ଼। ଗତବର୍ଷ ଫେବୃଆରୀ 19ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 201 ଗୃହରକ୍ଷୀ ପଦବୀ ପାଇଁ ଆବେଦନ କରିଥିଲେ ପ୍ରାୟ 9000 ଆଶାୟୀ।
ଶାରୀରିକ ପରୀକ୍ଷା ହେଲା, ତାପରେ 1600ରୁ ଅଧିକ ପିଲା ସାକ୍ଷାତକାର ପରୀକ୍ଷା ବି ଦେଇଥିଲେ। ତେବେ ଅନେକଙ୍କୁ ଚକିତ କରିଛି ଚୂଡ଼ାନ୍ତ ମନୋନୀତ ତାଲିକା। ଗତକାଲି ତାଲିକା ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଯେଉଁମାନେ ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିଲେ, ଚୂଡ଼ାନ୍ତ ତାଲିକାରେ ସେମାନେ କୃତକାର୍ଯ୍ୟ ବୋଲି ଦର୍ଶାଯାଇଛି। ଜଣେ କି ଦୁଇ ଜଣ ନୁହେଁ, ଫେଲ୍ ହୋଇଥିବା ଶତାଧିକ ପ୍ରାର୍ଥୀ ଚାକିରି ପାଇଥିବା ଅଭିଯୋଗ ହୋଇଛି।
ଆମେ ଦେଖୁଥିଲୁ ଗୋଟେ ଗ୍ରୁପ୍ ଗୋଟେ ଲୋକଟେ, ଯେନ୍ ଲୋକର ନାଁ ବାହାରିছে, ସେ ଲୋକଟା ଗୋଟେ ଏଜେଡ଼ ଲୋକଟେ, ବେଶୀ ବି ଏଜେଡ଼ ନାଇଁ ହେଇଥିବା। ସେ ଲୋକର ଦେଖିଲି ଯେ ସେ ଫିଜିକାଲ୍ ପୁରା କଟିଛେ, ସେ ଲଙ୍ଗ ଜମ୍ପ କଟିଛେ, ଚାରିଟା ଆଟେମ୍ପ ସେ କଟିଛେ, ଉପର ସେ ହାଇଟ୍ ବି କଟିଛେ। ସେ ଲୋକର ନାଁ ଆସିଛେ। ମୁଇଁ ସବୁଥି ମୋର କ୍ୱାଲିଫାଏ ଥାଇକରି ମୋ ନାଁ ନାଇଁ ଆସି।
ଏକ୍ଜାମ୍ରେ ପାସ୍ କରୁଛୁ ଯେହେତୁ ଫିଜିକାଲ୍ରେ ଆମେ ସବୁ ହାଇଟ୍ରେ ସବୁ ଅଛୁ। ଲଙ୍ଗ ଜମ୍ପରେ ଗଲୁ, ତାପରେ ଡ୍ରାଇଭିଂ ଟେଷ୍ଟ ଥିଲା, ଡ୍ରାଇଭିଂ ଟେଷ୍ଟ କ୍ୱାଲିଫାଏ କଲୁ, ଭାଇବା ଡାକିଲେ ଭାଇବାରେ ବି ଗଲୁ, ଡକୁମେଣ୍ଟସ୍ ଦେଲେ ଡକୁମେଣ୍ଟସ୍ ବି ଦେଲୁ। ସବୁ ଦେଇ ସାରିଲା ବାଦ ବି ଆମର ସବୁ କ୍ଲିୟର ଥିଲା ବାଦ ବି ଆମର ଏପଟେ ନା କି ପଛରେ ନା ନାହିଁ।
ଗତକାଲି ଫଳ ପ୍ରକାଶ ପରେ ଆଜି ସକାଳୁ ସମସ୍ତ କୃତକାର୍ଯ୍ୟ ପ୍ରାର୍ଥୀଙ୍କୁ ଯୋଗଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ଦିନ ଧରି ଏହି ପରୀକ୍ଷାର ଫଳ ନ ବାହାରିବା ଏବଂ ହଠାତ୍ ସୋମବାର ରାତିରେ ପରୀକ୍ଷା ଫଳ ବାହାର କରି ତରବରିଆ ଭାବେ ଆଜି ପିଲାଙ୍କୁ ଚାକିରିରେ ଯୋଗ ଦେବାକୁ କୁହାଯିବା ସନ୍ଦେହକୁ ବଢ଼ାଇଛି। ଅନ୍ୟପଟେ ଏହି ଘଟଣାରେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନି ଜିଲ୍ଲା ପୋଲିସ।
ଜାନବା ଲାଗି ଚାହୁଁଛୁ କାରଣଟା କାଣା। ଯେତେବେଳେ ସେ ବାହାର କଲେ, ଫାଇନାଲ୍ ମେରିଟ୍ଟା ବାହାର କଲେ, ସେତେବେଳେ କିଛି ମେନସନ୍ ବି ନି କରି, ମାନେ ମାର୍କ ବାହାର ନି କରି କି କିଏ ଟ୍ରେଡ଼୍ରେ ପାଇଛେ, କିଏ ଜେନେରାଲ ପାଇଛେ, ସେଟା କିଛି ମେନସନ୍ ବି ନି କରେ। ତ ଆମେ ଚାହୁଁଛୁ ସେଇଟା ମେନସନ୍ କରାବାର କଥା।
କାହିଁକି ତାଙ୍କୁ ଚାକିରି ମିଳିଲା ନାହିଁ ଓ ଯେଉଁମାନେ ଏଠି କଟି ଯାଇଛନ୍ତି, ଯେଉଁମାନେ ଏଠି ଫେଲ୍ ହେଇଥିଲେ ଏ ବିଭିନ୍ନ ଟ୍ରେଡ୍ରେ, ବିଭିନ୍ନ ପ୍ରାକ୍ଟିକାଲ ଏକ୍ଜାମ୍ରେ, ବିଭିନ୍ନ ଭାଇବାରେ, ସେମାନଙ୍କୁ କିଭଳି ବର୍ତ୍ତମାନ ଚାକିରି ଦିଆଗଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ଆଉ ତାକୁ ରିଚେକିଂ କରିବା ପାଇଁ ଏଇ ପିଲାମାନେ ବର୍ତ୍ତମାନ ଦାବି କରୁଛନ୍ତି। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।
ବିକ୍ରମଙ୍କ ଅସ୍ତ୍ରୋପଚାରରେ ବାଧକ କିଏ? କାହିଁକି ବିନା ଅପରେସନରେ ଫେରାଇଦେଲା ହସ୍ପିଟାଲ? ପୀତବାସ ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କୁ ବିନା ଅପରେସନରେ ଡିସଚାର୍ଜ କରିବା ଘଟଣାରେ ସୋମବାର ଏମ୍କେସିଜିରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ହସ୍ପିଟାଲ କର୍ତ୍ତୃପକ୍ଷ ଚାପର ବଶବର୍ତ୍ତୀ ହୋଇ ବିକ୍ରମଙ୍କୁ ତରବରିଆ ଭାବେ ଜେଲ୍ ଫେରାଇ ଦେଇଥିବାର ଅଭିଯୋଗ ହୋଇଥିଲା। ଏବେ ଏହି ପ୍ରସଙ୍ଗ କୋର୍ଟରୁମ୍ରେ ପହଞ୍ଚିଛି। ଅପରେସନ ପାଇଁ ସହମତି ପତ୍ର ଆଣି କୋର୍ଟରେ ଦାଖଲ କରିବାକୁ ବୁଧବାର ଜେଲ୍କୁ ଯିବେ ବିକ୍ରମଙ୍କ ଓକିଲ। ଏହା ସହିତ ବିକ୍ରମଙ୍କ ପକ୍ଷରୁ ଦୁଇଟି ପିଟିସନ ଦାଖଲ କରି ଓକିଲ କହିଛନ୍ତି, ବିକ୍ରମଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅନୁମତି ମିଳୁ। ହତ୍ୟା ମାମଲାରେ ଜବତ ହୋଇଥିବା ବିଭିନ୍ନ ତଥ୍ୟ ପ୍ରମାଣର କପି ପ୍ରଦାନ କରାଯାଉ। ଆସନ୍ତା 24 ତାରିଖ ସୁଦ୍ଧା ମାମଲାର ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଅଦାଲତ ନିର୍ଦ୍ଦେଶ କରିଛନ୍ତି ଜେଲକୁ ଯେ ଆସନ୍ତାକାଲି ସୁଦ୍ଧା ମୁଁ ବିକ୍ରମ ପଣ୍ଡାଙ୍କ ପାଖକୁ ଯିବି, ତାଙ୍କ ପାଖରୁ ଏକ ଡିକ୍ଲାରେସନ ନେଇକରି ଆସିବି, ସେ ଅପରେସନ ହେବାକୁ ଚାହୁଁଥିଲେ ନା ନାହିଁ। ସେ ଡିକ୍ଲାରେସନ ଫାଇଲ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ କୋର୍ଟ ଆସନ୍ତାକାଲି ତାଙ୍କ କୋର୍ଟ ତାଙ୍କର ଅର୍ଡର ପାସ୍ କରିବେ।
ତାଙ୍କୁ ତ ଏମକେସିଜି ମେଡିକାଲ ହସ୍ପିଟାଲରେ ପ୍ରପର ଟ୍ରିଟମେଣ୍ଟ ଦିଆଯାଇଛି। ଗ୍ରୁପ୍ ଅଫ୍ ଡକ୍ଟର୍ସ ତାଙ୍କୁ ଏକ୍ଜାମିନ୍ କରିଛନ୍ତି। ଆଉ ସିଏ ବ୍ୟକ୍ତିଗତ ଭାବେ ମନା କଲେ ବୋଲିକିରି, ଅପରେସନ ହେବି ନାହିଁ ବୋଲିକି, ମାନେ କନସେଣ୍ଟ ଦେଇନାହାନ୍ତି ବୋଲି ସେଇଟା ହେଇନାହିଁ। ତାପରେ ମାନ୍ୟବର କୋର୍ଟ, ତାଙ୍କ ଲର୍ନେଡ୍ ଆଡଭୋକେଟ୍ ମଧ୍ୟ ପ୍ରେଜେଣ୍ଟ ଥିଲେ, ସେ କହିଲେ ଯେ ନାଇଁ, ତାଙ୍କର କନସେଣ୍ଟ ତାଙ୍କର କ୍ଲାଏଣ୍ଟ ଦେବେ ବୋଲି କହିଛନ୍ତି।
ବିକ୍ରମଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଆସିଛି ତାକୁ ଖଣ୍ଡନ କରିଛନ୍ତି ଏମ୍କେସିଜି ମେଡିକାଲ ଅଧୀକ୍ଷକ। ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ବିକ୍ରମଙ୍କୁ ପରାମର୍ଶ ଦେଇଥିଲେ ଡାକ୍ତରୀ ଟିମ୍। ଓଟି ପ୍ରସ୍ତୁତ ଥିଲା, ହେଲେ ବିକ୍ରମ ଅନୁମତି ନ ଦେବାରୁ ଅପରେସନ ନ କରି ମେଡିସିନ ଖାଇବାକୁ କୁହାଯାଇଛି। ଏମିତିରେ ଜେଲ୍ ମାନୁଆଲ ଅନୁଯାୟୀ କୌଣସି ଅସ୍ତ୍ରୋପଚାର ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଏବଂ କଏଦୀଙ୍କର ଅନୁମତି ଡାକ୍ତରଖାନା ରେଜିଷ୍ଟରରେ ପଞ୍ଜୀକୃତ ହେବ, ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ନଥିଲା।
ଆମ ଡାକ୍ତରୀ ଟିମ୍ ବି ପ୍ରସ୍ତୁତ ହେଇକି ଥିଲେ, ଓଟି ବି ରେଡ଼ି ହେଇକି ଥିଲା। ତାପରେ କନସେଣ୍ଟ ଦେଲା ପରେ ଫେର ଆଉଥରେ ତାଙ୍କର ଆନାସ୍ଥେସିଆ ଚେକଅପ୍ ହେଇଥାନ୍ତା, କାର୍ଡ଼ିଓଲୋଜି ଚେକଅପ୍ ହେଇଥାନ୍ତା। ସବୁ ଚେକଅପ୍ ହେଲା ପରେ ତ ଯାଇକି ଅପରେସନ୍ କରାହେଇଥାନ୍ତା ନା। କନସେଣ୍ଟ ଦେଇଦେଲେ ବୋଲି କ'ଣ ସେତେବେଳେ ଅପରେସନ୍ କରିବେ କି? ସବୁ ଚେକଅପ୍ ହେଇଥାନ୍ତା, ସବୁ ପ୍ରସ୍ତୁତ ହେଇକି ଥିଲେ, କେବଳ କନସେଣ୍ଟ ହିଁ ଗୋଟେ ଅଭାବ ରହିଲା।
ଏସବୁ ଭିତରେ ସ୍ୱାସ୍ଥ୍ୟଗତ କାରଣ ପାଇଁ ବିକ୍ରମ ଶୁଣାଣି ସମୟରେ ଭିସିରେ ଅନୁପସ୍ଥିତ ଥିବାରୁ ମଙ୍ଗଳବାର ମଧ୍ୟ ଚାର୍ଜ ଫ୍ରେମ୍ ଦାଖଲ ହୋଇପାରିନି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।